ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟର ଷଷ୍ଠତମ ଶାରଦୀୟ ଉତ୍ସବ। କବି ଆନନ୍ଦ କୁମାର ମାଇତିଙ୍କ ଏବଂ ଏଇଠି ଓ ଅନ୍ତରୀକ୍ଷ ପୁସ୍ତକ ଉନ୍ମୋଚିତ। ଶନିବାର ଦିନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦରେଶ୍ୱର ନଙ୍ଗୁଳି ମଠଠାରେ ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟର ଷଷ୍ଠତମ ଶାରଦୀୟ ଉତ୍ସବ ଶତାଧିକ କବି ସାହିତ୍ୟିକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟ୍ରଷ୍ଟର ସ୍ଥାୟୀ ସଭାପତି ଆନନ୍ଦ କୁମାର ମାଇତିଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ ନଙ୍ଗୁଳି ମଠର ମଠାଧୀଶ ପରଶୁରାମ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାରେ କବି ବୈଜୟନ୍ତୀ ମାଳା ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ୟଙ୍ଗ କବି ଅବାଗିଆ ମୁଖ୍ୟ ବକ୍ତା, ଗୀତାଞ୍ଜଳି ମହାପାତ୍ର ସମ୍ମାନିତ ଅତିଥି, ସତ୍ୟବ୍ରତ ପୁହାଣ ବରେଣ୍ୟ ଅତିଥି, ଅଜୟ କୁମାର ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗଗନ ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ତରୀକ୍ଷର ମ୍ୟାନେଜିଂ ଟ୍ରଷ୍ଟି ଓ ତ୍ରୈମାସିକ ସାହିତ୍ୟ ପତ୍ରିକା ଅନ୍ତରୀକ୍ଷ ସମ୍ପାଦିକା ସ୍ୱାଗତ ଭାଷଣ ଦେଇଥିବା ବେଳେ ସାହିତ୍ୟ ଓ ସମାଜକୁ ନେଇ ଅତିଥିମାନେ ବହୁ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ବ୍ରଜେଶ୍ୱରୀ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ ଶତାଧିକ କବି କବିତା ଆବୃତ୍ତି କରିଥିଲେ। ଇତିଶ୍ରୀ ଚାଟାର୍ଜୀ, ବିଜୟଲକ୍ଷ୍ମୀ ମହାପାତ୍ର, କବି ରାଜୀବ ଷଡ଼ଙ୍ଗୀ, ଅଜୟ ବଳ, କୁମାର ସୁବ୍ରତ ଦାସ ସଂଯୋଜନା କରିଥିବା ବେଳେ ଆଡଭୋକେଟ୍ ମନୋଜ କୁମାର ନାଥ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। କୁନି ନୃତ୍ୟଶିଳ୍ପୀ ରୋଶନୀ ମଲ୍ଲିକ ଓ ରୋଜାଲିନ ମଲ୍ଲିକ ନୃତ୍ୟ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଡଭୋକେଟ୍ ନୀଳମାଧବ ସାମଲ ସଂଯୋଜନା କରିଥିଲେ। ଉତ୍ସବରେ ଅନ୍ତରୀକ୍ଷ ଶାରଦୀୟ ସଂଖ୍ୟା ଉନ୍ମୋଚନ ହେବା ସହ କବି ଗାଳ୍ପିକ ଆନନ୍ଦ କୁମାର ମାଇତିଙ୍କ କବିତା ବହି ଏବଂ ଏଇଠି ଉନ୍ମୋଚିତ ହୋଇଥିଲା। ଉତ୍ସବରେ ମହାନ ପ୍ରତିଭାଧାରୀ ସ୍ୱପ୍ନାଂଶୁ ଦାସ, ନାରାୟଣ ପତି, ଭରତ ସାହୁ, ବାପିନା ମଲ୍ଲ, ସୁଧାଂଶୁ ଲେଙ୍କା, ସନ୍ତୋଷିନୀ ଦାସଗିରି, ନିରୁପମା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ନିରୁପମା ପଣ୍ଡା।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁଟା ଆନନ୍ଦ କୁମାର ମାଇତି, ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟର ସଭାପତି।
ଆଚ୍ଛା, ଆପଣ ଯେଉଁ ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟର ଶାରଦୀୟ ଉତ୍ସବ ଆପଣ ଆପଣଙ୍କ ଅଞ୍ଚଳରେ ନକରି ଏଠି କରିବାର କ'ଣ ଉଦ୍ଦେଶ୍ୟ?
ନା, ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟ ମୁଁ ଲେଖିନି ମୋ ଅଞ୍ଚଳ ନାଁଟା ଅନ୍ତରୀକ୍ଷ ଚାରିଟେବଲ ଟ୍ରଷ୍ଟ ଓଡ଼ିଶା ଲେଖିଛି, କାରଣ ଇଏ ମୋର ନିଜସ୍ୱ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କି ବ୍ୟକ୍ତିଗତ ଅନୁଷ୍ଠାନ ନୁହେଁ, ଏ ସର୍ବସାଧାରଣଙ୍କ ଅନୁଷ୍ଠାନ। ସର୍ବସାଧାରଣଙ୍କ ଅନୁଷ୍ଠାନ। ଏ ଅନୁଷ୍ଠାନର ଆଭିମୁଖ୍ୟ ପଥ କେବଳ ଯେ ସାହିତ୍ୟକୁ ନେଇକି ବଞ୍ଚିବା ତା ନୁହେଁ, ସମାଜରେ ନିରୀହ, ନିଷ୍ପେଷିତ, ଅବହେଳିତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଇଏ ଗୋଟେ ପ୍ରୟାସ ଜାରି ରଖିଛି। ସଫଳ କେତେ ବାଟ ହେଇଛି ତା ଏପର୍ଯ୍ୟନ୍ତ କହିପାରିବିନି, ଆଉ ଆପଣମାନେ ଦେଖିଛନ୍ତି, ସମସ୍ତ ଅନ୍ୟମାନେ କହିପାରିବେ, କିନ୍ତୁ ପ୍ରୟାସ ଜାରି ରଖିଛି।
ଆଚ୍ଛା, ସାହିତ୍ୟ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନା, ସାହିତ୍ୟ ସମାଜର ଗୋଟେ ସୁଧାରକ। ସମାଜକୁ ସୁଧାରିବାକୁ ହେଲେ, ସମାଜରେ ବିପ୍ଳବ ଆଣିବାକୁ ହେଲେ, ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ, ଏ ସମାଜକୁ ସୁନ୍ଦର ଭାବେ ଗଢ଼ିବାକୁ ହେଲେ ସାହିତ୍ୟର ଭୂମିକା ଅପରିହାର୍ଯ୍ୟ। ସାହିତ୍ୟ ନଥିଲେ ମଣିଷ କିଛି କରିପାରିବେନି। ପ୍ରଥମେ ମାଆର କୁଆଁ କୁଆଁ ନାଦରୁ, ଛୋଟ ଛୁଆର କୁଆଁ, ମା ପେଟରୁ ଜନ୍ମ ହେଲା ଛୋଟ ଛୁଆଟେ, ତାର କୁଆଁ କୁଆଁ ନାଦରୁ ହିଁ ସାହିତ୍ୟର ସୃଷ୍ଟି। କିନ୍ତୁ ସେ ମାଆର ଯଦି କୁଆଁ କୁଆଁ ନାଦ ନାହିଁ, ତାକୁ ଆମେ କେମିତି କହିବା ଜୀବିତ ବା ଅମୃତ ସନ୍ତାନ? ସେ ତ ମୃତ।
Bureau report, the News Today.